ଏ ବାଇଗଣ ଗୁଡ଼ା ବଢ଼ିଆ ଖାଇବା ପାଇଁ, ଫଳ କିନ୍ତୁ ଆର ଅଳ୍ପ।
ମାମାକୁ ଟିକେ ଦବ, ଶାଗ କେମିତିଆ ଖାଇଲା କାଲି ଟିକେ କହିବ ମାମାକୁ, ବଢି ପକେଇ ଟିକେ ସାଇଜ କରି କରିବ। କଲେ କେମିତି ଲାଗୁ ଟେଷ୍ଟ କହିବ।
ଆମେ ତମମାନଙ୍କୁ ନେଇକି ଯିବୁ, ଆମର କାମ ହେଲା ନେଇକି ଯିବୁ, ଖାନା ପିନା ବ୍ୟବସ୍ଥା କରିବୁ, ତମେ କେବଳ ଗାଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ପଡ଼ୁଛି ସକାଳୁ ସକାଳୁ, ଆଜି ବି ଟିକେ ଜୋର ଥଣ୍ଡା ଲାଗୁଛି। ଆଉ ଲଘୁଚାପ କ'ଣ ହେବ ନ୍ୟୁଜ୍ କହୁଥିଲା, ବର୍ଷା ଫର୍ଷା ପୁଣି ହେବାର ସମ୍ଭାବନା ମଧ୍ୟ ରହିଛି। ବଢ଼ିଆ ଲାଗୁଛି ନା କି ସକାଳୁ ସକାଳୁ? କେତେ ସୁନ୍ଦର ଅନୁଭୂତି ସକାଳୁ ସକାଳୁ ଚାଲିବାର, ତା ସହିତ ବିଲ ବାଡ଼ିରେ କାମ।
ଆଉ କାମ ଭଲ।
ଆଜି କ'ଣ କାମ ହେବ?
ଆଉ କାମ ଏଇ ଲଙ୍କା ପୁଳା ହୁଡ଼ା ଦିଆହବ।
ଲଙ୍କା ପୁଳା ହୁଡ଼ା ଦିଆହବ। ଏଇ ଭାଇ ଆମର ପାଣି ଫାଣି ମଡ଼େଇବେ, ତାଙ୍କର ଯନ୍ତ୍ରପାତି ସବୁ ନେଇକିରି ଆସିଲେଣି। ଇଏ ନୂଆଟା କିଣା ହେଇଛି ବୋଧେ, ହୁଣ୍ଡାରେ ଭଲ ପଡୁଛି ବା।
ଏଇଟା ଭଲ।
ତମର ପାଣି ପମ୍ପ ଅଛି ନା?
ହଁ।
ପେଟ୍ରୋଲରେ ବହୁତ ରେଟ୍ ପଡ଼ିଯାଉଛି। ପେଟ୍ରୋଲ କେତେ?
କିରୋସିନ ଆଉ ବେଶୀ ରେଟ୍ ହେଲାଣି। କିରୋସିନ 110 ଟଙ୍କା, ପେଟ୍ରୋଲ ହେଲେ 105 ଟଙ୍କା। ଆଉ କିରୋସିନ କ'ଣ? ଆଉ କିରୋସିନ ହଁ, ଚୋରା କିରୋସିନ ଅଧିକ ରେଟ୍।
ଚୋରା କିରାସିନ ଅଧିକ ରେଟ୍ ନାଇଁ? ନନା, ଏଇଟା କେତେ ନେଲା?
41,750।
ଭଲ କାମ ଦଉଛି ତ? ଆ ଦେହରେ କ'ଣ କୋଡ଼ା କୁସା ହେଇପାରୁଛି?
ହଁ, ହୁଡ଼ା ଦିଆ କୁଡ଼ା।
କୋଡ଼ା କୁସା ଆଉ ହଳ ସେ ଅଳ୍ପ ଆକାରରେ ନା?
ହଳ ବି ବୁଲୁଛି। ନାଇଁ, ଭଲ।
ଭଲ ଭାବରେ ବୁଲୁଛି।
ହଁ।
ତମେ ଆଉ ତ ପାୱାର ଟିଲର ପକାଉନଥିବ ନା ଏଇଥିରେ ସବୁ ହଳ ବୁଲେ? ଏଇଥିରେ ତେଲ କେତେ କ'ଣ ଖାଉଛି ମେସିନ୍?
600।
ଘଣ୍ଟାକୁ 600। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଯାହା ହଉ ଶସ୍ତା ବଞ୍ଚିଛି। ଏ ବାନ୍ଧିକି ନେଇଯାଉଛ ଗାଡ଼ିରେ ଆଉ କ'ଣ।
ଆଉ ଇଏ ଘଣ୍ଟାକୁ 5 ଗୁଣ୍ଠୁ ଭଲ ହଳ ଚାଷ କରୁଛି।
ଭଲ ମାନେ ଗଭୀର କେତେ?
5 ଇଞ୍ଚ ଭଳିଆ।
5 ଇଞ୍ଚ ଭଳି। କାଦୁଅ ଫାଦୁଅ ଏ ବିଲ ଇଏ କରିପାରିବ?
କାଦୁଅ କରୁନୁ, ଆମେ ଫସଲ।
କେବଳ ଶୁଖିଲା ନା କେବେ ଟ୍ରାଏ କରିଛ ମାନେ?
ନାଇଁ, କାଦୁଅ ହଳ ତ ନାହିଁ।
କାଦୁଅ ହଳ ତ ଆରେ ହେଇପାରିବ?
ହଁ।
ଯାହା ହଉ, ଭଲ ମେସିନ୍ଟା ଆଣିଛ। ହଉ। ସକାଳୁ ସକାଳୁ ନଦୀ କୂଳରେ ବୁଲିବାର ମଜା ଟିକେ ଅଲଗା ପ୍ରକାରର। ଝୁଡ଼ଙ୍ଗ ଗଛ ସବୁ କେଡ଼େ କେଡ଼େ ହେଲାଣି। ମୂଳା। ଏଇ କଲରା ସବୁ ପାଚିଗଲାଣି ରେ ବାବା, ତୋଳା ହେଇନି ବୋଧେ। ପ୍ରବଳ କଲରା ହେଇଛି କିନ୍ତୁ ତୋଳି ନାହାନ୍ତି। ଅନେକ କଲରା ପାଚିଛି, ସେପଟେ କଲରା ଗୋଟା ପାଚିଛି। ଫୁଲ ଧରି ବାଇଗଣ କଷି ହେଲାଣି ଆଉ ବଢ଼ିଆ ବାଇଗଣ, ଏ ଧଳା ବାଇଗଣ। ପେଟ ପୁରି ଯାଉଛି ସକାଳୁ ସକାଳୁ ଏ ପନିପରିବା ଦେଖି। ଏ ବାଇଗଣ ଗୁଡ଼ା ବଢ଼ିଆ ଖାଇବା ପାଇଁ, ଫଳ କିନ୍ତୁ ଆର ଅଳ୍ପ। ଇଏ ଗୋଲ ଗୋଲ ବାଇଗଣ, ସେ ଲମ୍ବଳା ବାଇଗଣ ଗୁଡ଼ିକ ଅଧିକ ଫଳେ, ଇଏ କମ୍ ଫଳିବ। ଆର ଟେଷ୍ଟ କିନ୍ତୁ ନିଆରା, ରେଟ୍ ଟିକେ ମଧ୍ୟ ବହୁତ ଭଲ ରୁହେ। ବାଇଗଣ ସବୁ ବାହାରିଲାଣି, ପ୍ରାୟତଃ ବିକ୍ରି ବଟା ମଧ୍ୟ ହେଲାଣି। ବଢ଼ିଆ ବାଇଗଣ ଚାଷ ଏଇ ନଦୀ କୂଳରେ ହେଇଛି। ଆଉ ଦୁଇପଟେ ବାଇଗଣ ଲାଗିଛି। ଏକର ଏକର ଜମି ପ୍ରାୟତଃ ଫସଲ ଆମର ଏପଟରେ ହେଇଛି। ବାଇଗଣ ଠାରୁ ଆରମ୍ଭ କରି ବିଭିନ୍ନ କୋବି, ଟମାଟର, ଝୁଡ଼ଙ୍ଗ, କଲରା, ମୂଳା ସବୁ ପ୍ରକାର ଫସଲ ଚାଷ ଏପଟେ କରାଯାଇଛି। ଯେଉଁମାନେ ବି ବାଇଗଣ ଚାଷ କରୁଥିବେ ସେମାନେ ଜାଣିଛନ୍ତି ବାଇଗଣ ଚାଷରେ ପୁରା ରୋଗର ପ୍ରାଦୁର୍ଭାବ ଅଧିକ, ଆଉ ଔଷଧ ନଦେଲେ ବାଇଗଣ ଚାଷ ଭଲରେ ହେବ ନାହିଁ। ଥରେ ମିଶ୍ର ବାବୁଙ୍କର କୁକୁର ସାମଲ ବାବୁଙ୍କର ପୁଅକୁ କାମୁଡ଼ି ପକେଇଲା। ଦୁଇ ଜଣଙ୍କ ଭିତରେ ଜୋର ପାଟିତୁଣ୍ଡ ହେଲା। କଥା ଉଠୁଛି ଯେ ଏଠାରେ ମିଶ୍ର ବାବୁଙ୍କର ଦୋଷ ଅଛି ନା ତାଙ୍କ କୁକୁରର ଦୋଷ ଅଛି ନା ସାମଲ ବାବୁଙ୍କର ପୁଅର ଦୋଷ ଅଛି। ସାମଲ ବାବୁଙ୍କର ପୁଅଟି ମରଣ ମୁହଁରୁ ବଞ୍ଚିଗଲା। ଆମେ ଯେଉଁ ଜୀବଜନ୍ତୁକୁ ପାଳୁଛେ, ତାକୁ ସ୍ନେହ ଆଦର କରୁଛେ, କିନ୍ତୁ ବାସ୍ତବରେ ବେଳେବେଳେ ଯାହାର ଯେଉଁ ସ୍ୱଭାବ ସେ ତାକୁ ଛାଡ଼ିପାରେ ନାହିଁ। ଜଣଙ୍କ ଉପରକୁ ଯେତେବେଳେ ବିପଦ ଆସେ, ସେ ସେତେବେଳେ ତା'ର ପ୍ରକୃତ ଶକ୍ତିକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରେ, ନିଜକୁ ରକ୍ଷା କରିବା ପାଇଁ। ମଣିଷ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଘଟୁଛି। ସମୟର ଚକ୍ରରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱଭାବ ମଧ୍ୟ ବଦଳିଯାଏ। ପରିସ୍ଥିତିର ଦାସ ହେଉଛି ମନୁଷ୍ୟ। ଜୀବନର ସଂଗ୍ରାମରେ ସେ ବେଳେବେଳେ ହାରିଯାଏ, ବେଳେବେଳେ ବିଜୟ ଲାଭ କରେ, ବେଳେବେଳେ ତା ଖାଦ୍ୟ ପାଇଁ ସେ ମଧ୍ୟ ଡକାୟତିର କାମ କରିବାକୁ ପଛାଏ ନାହିଁ। ତେଣୁ ପରିସ୍ଥିତିକୁ ଦେଖି ପ୍ରତ୍ୟେକ ବ୍ୟକ୍ତି ନିଜର ରୂପ ମଧ୍ୟ ବଦଳାଇ ଦିଅନ୍ତି। କୌଣସି ବ୍ୟକ୍ତି ଜୀବନର ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ୱଭାବ ନେଇ ବଞ୍ଚିପାରେ ନାହିଁ। ତାହା ପାଖରେ ରାଗ ଆସେ, ତାହା ପାଖରେ ଅହଙ୍କାର ମଧ୍ୟ ଆସେ, ତାହା ପାଖରେ ଶାନ୍ତ ମନୋବୃତ୍ତି ମଧ୍ୟ ଆସେ। ଯିଏ ଯାହାର ମନକୁ ଯେତେ କଣ୍ଟ୍ରୋଲ କରିଛି, ତା'ର ଜୀବନ ସେତେ ସରସ ସୁନ୍ଦର ଆଉ ତା'ର ଜୀବନ ସେତେ ସୁଗମିତ ମଧ୍ୟ ଅଟେ। ଦୁଇ ଜଣଙ୍କର ପରୀକ୍ଷା ଆଉ କେତେ ଦିନ ରହିଲା? ଜଣେ ଏଠି ସାଇକେଲ ସଫା କରୁଛି, ଆଉ ଜଣେ ଖରା ଆସିକିରି ଖାଉଛି।
ସ୍କୁଲ ଯାଇନି, ସାଇକେଲ ସଫା କରୁଛି।
ଦୁଇ ଜଣ ତ ଏକାଥରେ ମାଟ୍ରିକ ପରୀକ୍ଷା ଦେବ, କିନ୍ତୁ ସେ ମାଟ୍ରିକ ପରୀକ୍ଷାର ଭାଲୁ ଆଉ ନାହିଁ ନଟ। ଆମ ବେଳେ ଆମେ ଛପ ଆଉ ଲଣ୍ଠଣ, ଦସ୍ତା ବାସ୍କ ନେଇକିରି ଯାଉଥିଲୁ ମାଟ୍ରିକ ପରୀକ୍ଷା ଦେବାକୁ, କିନ୍ତୁ ସେ ଯେଉଁ ଅନୁଭୂତି ଥିଲା ଆଉ କାହିଁ? ତମ ତ ଏଠି ପାଖରେ। ହେଲା, ସେତେବେଳେ ଗୋଟେ ମେସ୍ ହେଉଥିଲା 10 ଦିନ ଖଣ୍ଡେ, ଆମର 14 ଦିନିଆ ଗୋଟେ ମେସ୍ ହେଇଥିଲା। ସିଏ ଯେଉଁ ମଜା, ପିଲାଙ୍କୁ ନେଇ କାହାକୁ ଡାହାଣ ଲାଗିଲାଣି, କିଏ ଝାଡ଼ା ହେଲାଣି, ଚିକେନ୍ ଡାହାଣ ଲାଗିଥିଲା ବା ଆମର। ସିଏ ଯେଉଁ ଅନୁଭୂତି କାହିଁ? ତମର ତ ଏଇ ଘରକୁ ଗଲ, ଖାଇଦେଇ ପରୀକ୍ଷା ଦେଇ ଘରକୁ ଆସିଲ, ସେ ମଜା କେଉଁଠି ପାଇବ? ବସ୍ରେ ଆମେ ଯାଉଥିଲୁ, ସପ ଗୋଟା ବନ୍ଧା ହେଇଥିବ, ଟ୍ରଙ୍କରେ ସବୁ ପଶିଥବ। କ'ଣ କହିଲୁ, ବହିପତ୍ର, ଖାତାପତ୍ର ପଶିଥବ। ସେଠି ଯାଇ ମେସ୍ କରି ରହିବୁ। ସାର୍ମାନେ ଯାଇଥିବେ 2 ଜଣ, ଆଉ 2 ଜଣ ଯାଇଥିବେ ରୋଷେଇ କରିବା ପାଇଁ। ଖିଆପିଆ ଗୋଟା ହୁଏ, ଭାରି ମଜା ଅନୁଭୂତି ଆଉ। ହଁ, କିନ୍ତୁ 2 ବର୍ଷର ପରୀକ୍ଷା ସେତେବେଳେ ପିଲାମାନେ ଦେଉଥିଲେ, ନବମ ଦଶମ ପାଠ ପଢ଼ି ପରୀକ୍ଷା ଦେଉ। ତମେ ତ ଏଇଖିଣା ଗୋଟା ବର୍ଷର ନୁହଁ, ତମର ଆସି 6 ମାସରେ ପରୀକ୍ଷା ଗୋଟା ଆନାଲେ ପଡ଼ିବନି। ହେଲା, ଜାଣୁଥିବ ପିଲା କେତେ କଷ୍ଟ କରୁଥିଲେ। ଆକ୍ଚୁଆଲି ସେ ସମୟରେ ପରୀକ୍ଷା ହେଉଥିଲା।
ପଖାଳ ଚାଲିଛି।
ହଁ, ସକାଳୁ ସକାଳୁ ତ ପଖାଳ ଖାଏ। କେତେବେଳେ ଥଣ୍ଡା ଫଣ୍ଡା ହେଇଗଲେ ପଖାଳଟା ଖାଏ ନାହିଁ। ଶିମ୍ବ ଆଳୁ ଭଜାଟା ହେଇଛି, ଆଉ ପ୍ରତିଦିନ ପରି ଇଏ ରସୁଣ ଆଉ କଞ୍ଚା ଲଙ୍କା, ଟିକେ ଲୁଣ ଟିକେ। ନଟ, ଶିମ୍ବ ତୋତେ ଭଲ ଲାଗେ?
ଶିମ୍ବ ହଁ, ଟିକେ। ଶିମ୍ବ ଏତେ ଭଲ ଲାଗେ ନା ତାକୁ।
ୟାକୁ ସୋରିଷ ବାଟଣ ଦେଇ ଭାଜିଲେ ଭଲ ଲାଗେ। ଶାଗ ଭଜା ଚାଲିଛି, ଆଉ ଶିମ୍ବ ଭଜା ତ ଏଇଖିଣା ପଖାଳ ନଗେଇ ଖାଇଲି। ଇଏ କ'ଣ ଆଜି ଖାଲି ଭଜା ଆଇଟମ୍ ହେଉଛି? କ'ଣ ଆଜି କ'ଣ ତରକାରୀ ଚାଲିଛି ହବ?
ଆଜି ତରକାରୀ ହବନି, ଡାଲମା।
ଡାଲମା ହବ। ଡାଲମା, ଶିମ୍ବ ଭଜା, ଏ ଶାଗ ଭଜା ନା କ'ଣ? 6ଟା, ଇଏ ହେଲା 7ଟା, ଆଉ ଗୋଟା ଦେ, ଏପଟୁ ଦେ। 7ଟା, ଇଏ ଏକ 8ଟା, ଆଉ ଗୋଟେ ଦେ। 9ଟା, 10ଟା ଦିଅ।
ଧନ ଟାଣୁଛି ତାର।
ଇଏ ହେଲା 10ଟା। ଆଜି 1000 ଇଟା ବୁହା ହେଇଯିବ? ଆଁ, ତୁ କେତେଟା ବୋଇବୁ 1000?
1001।
ହଁ, 1001। ଆଉ 1000 ଇଟା ହେଇଛି, 1001 କୁଆଡ଼େ ଆସିବ? ନା ଭଙ୍ଗାକୁ ବି ଗଣିଦେବୁ? ପଳେଇ ଆସ ଏପଟୁ, ପଡ଼ିବ। ତୁ ଏପଟୁ ଦୂରେ ଠିଆ। ଇଏ ସବୁ ଉପରକୁ ଯିବ, କାମ ହବ। ଅଧା ଘର କାମ ହେଇଛି ଉପରେ, ସେଇ ଘର କାମ ହବ।
ଖରା ଲାଗୁଛି, ଛାଇ ଯାଇ ଠେକୁଆ ଭାଇ ଖୋଜୁଛି ଖାଇ।
ଠେକୁଆ ଭାଇ ତାପରେ
ଖୋଜୁଛି ଛାଇ। ପାଇବ କାଇ, ପାଇବ କାଇ।
ରାମୁ, ଆଉ କ'ଣ ଖବର? ଆଜି ସ୍କୁଲ ଯାଇଥିଲୁ? ଏ ନୀଳ ସାଇକେଲ ତୋର। ଆଉ ଶାଗ ସବୁ ଓପଡ଼ା ଚାଲିଛି ଆଉ ନାଇଁ। ଆଜି କ'ଣ ବା ଉପାଡ଼ୁଛ? କାଲି ହାଟକୁ ନେବ, କେନ୍ଦ୍ରାପଡ଼ା ହାଟକୁ ନା? ଯାହା ହଉ, ଏ ଶାଗଟା ଟିକେ ହେଲା ଭଲ ନାଇଁ?
ହେଲା, ରେଟ୍ ତ ନାହିଁ ଆଉ।
ରେଟ୍ ନଥାଉ, ସେତେବେଳେ ଯେଉଁ ଲଗେଇଥିଲ 2 ମାସ ପୂର୍ବରୁ ଖାଲି ଘାସ ବଣ ଆଉ।
ହଁ, ସେତେବେଳେ ତ ଏତେ ରେଟ୍ ଥିଲା, ଏଇନା ରେଟ୍ ନାହିଁ, ଆଉ କ'ଣ କରାଯିବ?
ଅଧିକ ଯେତେବେଳେ ଅମଳ ହବ, ରେଟ୍ କେଉଁଠି ପାଇବ? ଯେତେବେଳେ କମ ଫସଲ ହେଇଥିବ, ସେତେବେଳେ ଗଛ ବି ଷ୍ଟ୍ରଗଲ୍ କରୁଥିବ ବଞ୍ଚିବା ପାଇଁ। ସାର ପିଡ଼ୁଆ ତାକୁ ଅଧିକ ଦରକାର।
ବିନା ସାରେ କିଛି ହବନି।
ନା, ବିନା ସାରରେ ହେଉଛି ଯେ ସିଏ ଆଉ ଜଳବାୟୁ ନାହିଁ। ଲୋକ ତ ସବୁ ସାର ପକେଇ ଜମିକୁ ପୁରା ଖରାପ କରିଦେଲେ, ଆଉ ଇଞ୍ଜେକ୍ସନ୍ ନଦେଲେ କେଉଁଠୁ ଫଳ ଫଳିବ? ଇଏ ପୁରା ବଢ଼ିଆ ସିନେରୀ ଦେଖାହେଉଛି ଏ ଶାଗ ଗୁଡ଼ା ଯେମିତି ନା କି। ବିଡ଼ା ବନ୍ଧା ହେଇ ସବୁ ଗଡ଼ା ହେଇଛି। ସକାଳୁ ସକାଳୁ ହାଟକୁ ଯିବ ଆଉ ନା ବେପାରୀ ନେଉଛନ୍ତି ଆଜି?
ବେପାରୀ ନେଉଛନ୍ତି।
ବିମ୍ବାଇ ନା କିଏ ସେପଟେ?
ସାଙ୍ଗ ହେଇ ପକେଇଛ ନା କି?
ତମ ଦିଟା ଶାଗ ନେଇଯାଅ।
ହଁ, ଶାଗ ନବା, ମୁଁ ଏଇଖିନା ସାଡ଼ୁ ବୁଲିକିରି ଆସେ।
ହଁ, ଆଉ କାହିଁ ଦୁଃଖ ବିଷୟ କାହାଣୀ ଟିକେ
ଦୁଃଖ, ତମ ଦୁଃଖକୁ ଆମ ଦୁଃଖ। ପୁଅର ବାହାଘର କୋଉଠି ଠିକ ଠାକ ହେଇପାରୁନାହିଁ, ଆଉ କ'ଣ କରାଯିବ?
ପୁଅର?
ହଁ।
କା ପୁଅର?
ତମ ପୁଅର କା?
ତମେ ତ ଥାଉଁ ଥାଉଁ ଟିକେ ଆମର ହେଇଯାଉନି ଆଉ ତମେ।
ସେ ହବ ହବ, ତାର ଡେରିରେ ଅଛି ତାର ଯୋଗ, ଆଉ ତମେ ଟାଣିଲେ କୋଉଠି ହବ?
ଦିନ ଯୋଗ ଅଛି ଆମର।
ତାର ବହୁତ ବିଳମ୍ବ ବିବାହ।
ଆଉ ଏ ବର୍ଷ?
ଏ ବର୍ଷ ଖୋଜାଖୋଜି କର, ଏପ୍ରିଲ ମାସ ଯାକେ ଯୋଗ ଅଛି। ତାର ଡିଲେ ମ୍ୟାରେଜ, ତମେ ବୋଉ ଖୋଜିଲେ କୋଉଠି ହବ? ବୋଉର ଲଗ୍ନ ଫିଟିନି ଆଉ।
ବୋଉର ଫିଟିନି ନା ପୁଅର ଫିଟିନି?
ବୋଉର ଲଗ୍ନ ଫିଟିନି, ଯିଏ ତମ ଘରକୁ ଆସିବ।
ଆଉ?
ଆଉ ତା ଲଗ୍ନ ସିନା ଫିଟିଲେ ତମ ଘରକୁ ସିଏ ଆସିବ।
ଏ ସତ କଥା ତମେ କହୁଛ?
ଆଉ ସତ ନୁହଁ ଆଉ କ'ଣ ମିଛ କଥା ତମକୁ କହୁଛି?
ହେଲା।
ହଁ।
ଆଉ କଣ?
ଶାଗ ମୁଁ ଯାଉଛି ଟୁକୁ ପାଖକୁ, ଆସିଲେ ନେବି ଆଉ।
ଆଜା, ଜଲ୍ଦି ଆସ।
ଆଉ ଇଏ କୁଆଡ଼େ ଗଲେ?
କିଏ?
ମଉସା କୁଆଡ଼େ ଗଲେ?
ମଉସା ଆଉ ତମେ ନେଇଯାଉନ ଶାଗ।
ସେପଟେ। ଶାଗ ମୁଁ ଆସେ ନେବି ଆଉ କ'ଣ।
ଆଉ ତମେ କେମିତି ଲଗ୍ନ ଫିଟିବ ସେଇଆ କର। 35 ବର୍ଷ।
ମୁଁ ନାତି ହେବି, ମାର ପୁଅର ବାହାଘର ହେଇପାରୁନାହିଁ, ଆଉ ତାର ବହୁତ ଡିଲେ ମ୍ୟାରେଜ ଅଛି, କ'ଣ କରାଯିବ? ତାର ଯୋଗ ଫିଟି ନାହିଁ, ମା ଖାଲି ମନ ଦୁଃଖ କରୁଛି। ସିଏ ଗୋଟେ ଗୋଟେ ଯୋଗରେ ପିଲା ଜନ୍ମ ହେଇଥାନ୍ତି, ଆପଣ ଯେତେ ବାହାଘର ଖୋଜିଲେ ବି ସହଜରେ ହେବ ନାହିଁ ସେଇ ସମୟ ନ ଆସିଲା ପର୍ଯ୍ୟନ୍ତ। ନନା, ଜୟ ଜଗନ୍ନାଥ।
ସାର କରିଦେଲା 40 ଟଙ୍କା, ଶାଗ ବିକ୍ରି ହେବ 1.5 ଟଙ୍କା।
ଶାଗ 1.5 ଟଙ୍କା ସେତେବେଳେ ରେଟ୍ ଥିଲା, କିନ୍ତୁ ଖାଲି ଘାସ ବଣ।
ଘାସ ବଣ। ଗଭର୍ଣ୍ଣମେଣ୍ଟ ଭଲ ସଂସ୍ଥା କରୁଛି ଆମ ପାଇଁ।
ଆଉ କ'ଣ କରିବା, ଚାଷୀ ତ ସେମିତି ଦୁଃଖ କଷ୍ଟରେ ଆହାର ଯାହାହେଲେ ଯୋଗାଉଛି। ଆଉ କାଲି ହାଟ ବାର ସକାଳେ ଅଛି, ନେବେ ନା ବେପାରୀ ଆସୁଛନ୍ତି ଏପଟୁ?
ନାଇଁ, ହାଟ ବାରି ଯିବ।
ନାଇଁ, ଶାଗ ବାଟୁ ଟୋଟାଲି ଶସ୍ତା ହେଇଯାଇଛି କି କ'ଣ? ବାବାଜୀ ହେଇଯିବ ନା କ'ଣ?
ଆଉ ଦାଢ଼ି କାଟିବାକୁ ପଇସା ମିଳୁନି, ଆଉ ଦାଢ଼ି ବାବାଜୀ ହେଇଯିବୁ, କ'ଣ କରିବୁ?
ପରିସ୍ଥିତି ଏତେ ଖରାପ।
ପରିସ୍ଥିତି ଏତେ ଖରାପ। ଆଉ ଶାଗ ବିକିକିନି ଗଲାବେଳକୁ ତ ତେଲ ଲିଟର 200 ହେଇଯାଉଛି। 200 ଶାଗ ଉପାଇଲା ବେଳକୁ ତେଲ ଲିଟର ହେଉନି, ଆଉ କୋଉ ଦାଢ଼ି କାଟିବାକୁ ପଇସା କୋଉଠୁ ପାଇବି?
ଇଏ ଟୁକୁ ବାବୁଙ୍କର ପୋଟଳ। ବାବୁ ସେପଟେ କେଉଁଠି ଶାଗ ଫାଗ ଉପାଡ଼ୁଛନ୍ତି, ଖାଲି କୋଶିଳା ଶାଗ ପୁରା ଚାଲିଛି। କ'ଣ ଶୋଇପଡ଼ି ଉପାଡ଼ୁଛ ନା କ'ଣ? ଶାଗ ଖୁସି ଲାଗୁଛି, କିନ୍ତୁ ରେଟ୍ ନାହିଁ ନା କ'ଣ? ଭାରି ଆନନ୍ଦ ନା କ'ଣ?
ଆନନ୍ଦ, ଘାସ ସେଭଳିଆ ଭଳିଆ ଘାସ ନାହିଁ।
ଘାସ ନାହିଁ।
ଖାଲି ସେମିତି ଧରିବ ପାରିବ।
ଏ କାଲି ହାଟକୁ ଯିବ ଆଉ କ'ଣ?
ହଁ।
ଭାଇନା, ଆଉ ଭଲ ସବୁ ତ? ଭାଇନାକୁ ଜୋର ଶୀତ ହେଲାଣି, ଟୋପି ଫୋପି ଦେଇକି ଆଇଛ।
ସେ ସବୁବେଳେ ଟୋପି।
ସବୁବେଳେ ଟୋପି।
ନଣ୍ଡା ବା ତାଙ୍କର ଗୋଟା ପରେ ଗୋଟା ଇଏ ହଉଛି, ସେ ଆଉ ତାଙ୍କ ଆଇଁଷ ଖାଇପାରୁନାହାନ୍ତି।
ଆଇଁଷ ଖାଇପାରୁନାହାନ୍ତି।
ସେ ଭାବିଥିଲେ କାଲି ଆଇଁଷ ଖାଇବେ ବୋଲି। କାଲି ଆଇଁଷ ନାଇଁ, ତାଙ୍କ ଯୋଉ ବୋଉ ଏକ୍ସପାୟାର୍ଡ କରିଯାଇଥିଲା।
ଶୁକ୍ରବାର ହେଇଥିଲା ଆଇଁଷ ଖାଇବେ ବୋଲି।
ତାପରେ ତାଙ୍କର 14 ଦିନ ତା ଶାଶୁ ଏକ୍ସପାୟାର୍ଡ କରିଗଲା। ତାପରେ ଭାବିଥିଲେ ଆଇଁଷ ଖାଇବେ ବୋଲି। କାଲି କରିଥିଲେ ଛାଡ଼ ଖାଇ ଆଇଁଷ। କାଲି ତାଙ୍କ ସାଇରେ ଆଉ ଜଣେ ମରିଗଲା। ଆଇଁଷ କୋଉ ଖାଇବେ?
ଆଉ କ'ଣ କରାଯିବ?
ତା ଭାଗ୍ୟରେ ଆଇଁଷ ନାହିଁ। ମୁଁ ଛାଡ଼, ତମେ ଭାବିନିଅ ତମର ପଞ୍ଚୁକ ଚାଲିଛି ଆଉ।
ପଞ୍ଚୁକ ଚାଲିଛି। ଆଉ ସଞ୍ଜ ବୁଡ଼ି ଆସିଲାଣି।
ହଁ, ଚାଲ।
ତମେମାନେ ଯିବ କେତେବେଳେ?
ଆମେ ଯିବାର ନାହିଁ।
ଆଉ?
ଏ ଖୁସି ନାଗୁ ଶାଗ ଉପରେ।
ଖୁସି ଲାଗୁଛି।
ଆଉ?
ପାନ ଚାଲିଛି ନା କ'ଣ? ଆଉ ଯିବା ପୁଣି ଗୋଡ଼ ହାତ ଧୋଇ ଟିକେ କାମ ଅଛି ପିଲାଙ୍କର। ତାପରେ ଆମର ତ ଭଜନ କୀର୍ତ୍ତନ ହେଉଛି ଡେଲି ସନ୍ଧ୍ୟାବେଳେ, ବୁଧ ଭାଇ ସଙ୍ଗୀତର ଇଏ ଚାଲିଛି ଆଉ କ'ଣ ମାହୋଲ ଚାଲିଛି।
ବୁଧିଆ ମୋର କାଲି ଦେଖା ହେଇଥିଲା, କହୁଥିଲା ମୁଁ ଗଲିଣି ଶିଖିବାକୁ ଏବେ। କହିଲା ମୁଁ ଗୀତ ବୋଲିବି।
ସେ ବୋଲୁ ତାର।
ନାଇଁ, କହିଲା ମୋର
ନାଇଁ, ପିଲାମାନେ ଆମର ବାହାରିବା ନିହାତି ଦରକାର, କାରଣ ଯୋଉ
ନାଇଁ, ସେ କଥା ନୁହଁ, ସେ କଥା ସମସ୍ତେ ମତେ ଖେସା କରୁଛନ୍ତି। ମୁଁ ସାରଙ୍କ ପାଖରୁ ଜ୍ଞାନ ନେଉଛି, ଗୀତ ବୋଲି ସେ ସାର୍ ସେ ସାର୍ ଗୋଟା ମତେ ଲେଖା ଦେବେ ମାନେ ଗୀତର, ସେ ଗୀତକୁ ମୁଁ ବୋଲିବି, ଲୋକଙ୍କୁ ଦେଖେଇବି।
ସାର୍ ବଡ ବଡ ଶାଗ ଗୁଡା ହେଇଯାଇଛି ଆଉ କ'ଣ?
ଶାଗ ପଡ଼ିଛି ସେମିତିଆ। ଆଉ ଥରେ ନେଇ ଖାଇଲେ ଦେଖ, ଶାଗ ଦେଖ ନା ପତର ଦେଖ, ମାଗଣା ଡାକି ଯାଉ। ମ୍ୟାଡ଼ାମ ଥରେ ଖାଇବେ ଶାଗ ମାନେ ତମେ ସବୁବେଳେ କହିବେ ଏଇ ଶାଗ ଆଣ। ଶାଗଟା ଉପରା ହେଇପାରିଲାନି, କ'ଣ କରାଯିବ? ସମୟ ହଉନି।
ସମୟ ହଉନି।
ମୁଁ ଟିକେ ଆଜି କେନ୍ଦ୍ରାପଡ଼ା ପଳେଇଲି। ପଳେଇଲି କ'ଣ ନା ମୋର ସେ SBIରୁ 10 ଥର ଖଣ୍ଡେ ଆଇଲାଣି ମେସେଜ। କ'ଣ ମେସେଜ ନା ଜଲ୍ଦି ଆସି KYC ଭର, ନହେଲେ ତମର କଟିଯିବ। ଦେଖ, 2 ମାସ ହେଲା ମୋର ଟ୍ରାଞ୍ଜାକ୍ସନ୍ ହଉନି।
ପ୍ରବଳ ଶାଗ କରାହେଇଛି।
ହଁ।
ବୋଧେ 5 ଏକରରୁ 10 ଏକର ଭିତରେ ଚାଷ ମତେ କାହିଁ ଲାଗୁଛି।
10 ଏକର ସେକର ହବ ମୋ ଅନୁମାନ।
ଯଦି କନ୍ତିଆ ମଠ ଯାଇକି ଆମେ ହିସାବ କରିବା ନା କି?
ଆରେ ନଲୁରୁ କନ୍ତିଆ ଯାକେ ଶାଗ ଲାଗିଛି। ବୁଝିପାରିଲ?
ହୁଁ।
ଆଉ ମାମାକୁ ଟିକେ ଦବ ଶାଗ କେମିତିଆ ଖାଇଲା କାଲି ଟିକେ କହିବ ମାମାକୁ ବଢି ପକେଇ ଟିକେ ସାଇଜ କରି କରିବ। କଲେ କେମିତି ଲାଗୁ ଟେଷ୍ଟ କହିବ। ଯୋଉ ଶାଗ ନୁହେଁ, ଏ ଶାଗ ଦେଖ, ଶାଗର ଗଛ ଦେଖ, ଶାଗ ଟୋଟାଲ ଭାଙ୍ଗିଦବ ଭାଙ୍ଗୁଛି।
ହଁ, ଇଏ ଗୋଟା ଗଦା ବଢିଆ ହେଲା। ଚାଲ ଯିବା।
ହଁ।
ନା ତମେ ଆସିବ?
ନାଇଁ, ମୁଁ ଯିବି, ଆହୁରି ଅଧଘଣ୍ଟା ଲାଗିବ।
ତମେ ଗଲେ ଦୋକାନରେ ଦେଖା ହବ।
ହଁ, ସେଇଠି ଦେଖା ହବ।
ପାନ ଦୋକାନ।
ହଁ।
ରାମୁ।
ଆଜ୍ଞା।
ସଞ୍ଜ ହେଇଗଲାଣି, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ପଶ୍ଚିମ ଦିଗ୍ବଳରେ ଦେଖ କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟଙ୍କର ଅସ୍ତ ଦୃଶ୍ୟ। ଘରକୁ ଆମେ ଫେରିବା।
ଆଜ୍ଞା।
ହେଲା, ପୁଣି ତୋ ସହିତ ଦେଖା ହବ ତମ ସାହିକୁ ଆସିଲେ। ଚାଲ।
ଗଡ଼ିଆରେ କିନ୍ତୁ ଗୋଡ଼ ଧୋଇବା ମଜାଟା ଅଲଗା ପ୍ରକାର। ହଁ।
ସଞ୍ଜ ହେଇଗଲା, କାର୍ଯ୍ୟକ୍ରମ ସାରି ପୁଣି ଠାକୁରଙ୍କ କାମରେ ଯିବା। ଆଉ ଟିକେ ବସିକିରି ସେଠି ଗପସପ ହବା, ଭଜନ କୀର୍ତ୍ତନ ଟିକେ ହବ।
ଏଇଟା ଆଉ ତୋ ରିହର୍ସାଲ, ଭୟ କରିବୁନୁ, ପୁରା ଫୁଲ ମରେଗା।
ଯାହା ହଉ, ଆମ ଗାଁରେ ଏତେ କଳାକାର ବାହାରିଲେଣି। ଆ ଭଏସଟା ଭଲ ଅଛି, ଆଗକୁ ସିଏ ମଧ୍ୟ ଷ୍ଟେଜ। ହଁ, ଜେଜେଙ୍କର ପ୍ରଡକ୍ଟ ଦିଟା ଭଲ ଅଛି।
ଇଏ ଯୋଉ ବଡ଼ଟା, ଇଏ ଖାଲି 21 କର୍ମ ଚଳେଇବେ।
ନାଇଁ, ଭଲ କରିବ, ଭଲ। ଏକୋଇଶା କ'ଣ ସବୁ କରିବ। କେତେ ସୁନ୍ଦର ଗୀତ ମହାପ୍ରଭୁଙ୍କର ସେ ଗାଉଛି।
ଦାଣ୍ଡର ଭିକାରୀ।
ଭିକାରୀ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର।
ଦାଦା, ଇଏ ସେ ଗନ ଶିଖିଲେ ଗାଇପାରିବ ନା ନାଇଁ?
ଆଜ୍ଞା।
ଭଲ ଟୋନ୍ ଅଛି।
ବଢିଆ, ସେ ପିଲାଟି ଗାଇବ ଆଉ ଟିକେ ଲମ୍ବା।
କିଛି ଶିଖିନି, ଗୀତର ଗ ଅକ୍ଷର ଜାଣିନି, କିନ୍ତୁ ଭଲ ଟୋନ୍ ଅଛି। ହଁ, ଯାହା ଆମ ଗାଁରେ ଏତେ ମାନେ ଲୁକାୟିତ ଭାବେ ଅନେକ ପ୍ରତିଭା, ଇଏ ଗୋଟେ ପ୍ରତିଭା। ଆଗକୁ ଷ୍ଟେଜ ଶୋ କରିବ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା।
ଜଜ୍ ଆପଣ ହେବେ ଆଉ।
ଆମେ ତମମାନଙ୍କୁ ନେଇକି ଯିବୁ, ଆମର କାମ ହେଲା ନେଇକି ଯିବୁ, ସେଠି ଖାନା ପିନା ବ୍ୟବସ୍ଥା କରିବୁ, ତମେ କେବଳ ଗାଇବ। ଆମେ ପରଦା ପଛର ନାୟକ ନା କଣ ନା ଆମକୁ କିଏ ଚିହ୍ନେ? ଆମେ ହେଲୁ ପରଦା ପଛର ନାୟକ। କଣ ଦାଦା, ଠିକ ନା ନାଇଁ? ଏମାନେ ପରଦା ଆଗର ନାୟକ।
ଟେକନା ଏତେ ଟେକନା ସବୁ।
ଆମେ ଡାଇରେକ୍ଟର, ଆମେ ପ୍ରଡ୍ୟୁସର, ତାଙ୍କୁ କିଏ ପଚାରେ? ହିରୋଙ୍କୁ ପଚାରେ ନା। ହଁ, ଡାଇରେକ୍ଟର ପ୍ରଡ୍ୟୁସରକୁ କେହି ଚିହ୍ନିଥାନ୍ତି ଲୋକ? କେହି ଚିହ୍ନିଛନ୍ତି? ଆମେ ତେଣୁ ବୁଧିଆ ବାବୁ ହେଲେ ହିରୋ, ଗନ ବାବୁ।
ଜାଣି ଶୁଣି ଯେବେ
ହଁ, ଆସ, ଯିବା, ଆସ, ସେଇଆକୁ ପ୍ରାକ୍ଟିସ କର, କାଲି ସନ୍ଧ୍ୟାରେ ସେଇଟା ଗାଇବ।
କାଲି ଗାଇକି ଦେଖେଇବୁ, ଏଠି ଜମା ଗାଇବୁନୁ, କାଲି ଯାଇକି ଗାଇବୁ।
ଆରେ ଆଜି ତ ନା, ଆଜି ତ ବେଳାଳି ଭଜନ।
ବୁଢା ବାବୁ ସେ କରୁଥିଲା ହାରମୋନିୟମ ସହିତ ସେ ମିଶେଇ ବୋଲିବ।
ହଁ, ଆଜି ତ ସଇଲାଣି, କାଲି ତୁ ଗାଇବୁ ଆଉ କଣ।
ଡର ମୁଁ କେବେ ମାନେ ବୋଲିନି କେବେ।
ଭଲ ବଢିଆ ବୋଲିବୁ।
ସବୁ ଗୀତ ବୋଲିବ।
ରହିଲେ ପଛରେ ସିଏ କଣ
ଡର ଛାଡ଼ିଲେ
ବଢିଆ।
ଗୁରୁ ନ ହବ କିନ୍ତୁ
ଭଲ ବୋଲିବ।
ହଁ, ଭଲ ବୋଲିବ। ବୁଧ ବାବୁ, ବହୁ ରାତ୍ରି ହେଲାଣି, ଖାଇକି ଶୋଇବା ନା ଆଉ, ସକାଳେ କେତେ କାମ ଅଛି। ଆଉ ଚାଲ ଗନ ବାବୁ, ସକାଳୁ ଟିକେ ବେଳାଳି ଉଠି ପ୍ରାକ୍ଟିସ କରିବ, ଆଉ କାଲି ରାତିରେ ଗାଇବ।
ହାରମୋନିୟମଟା ଥୁଆ ହେଇଛି, ଆଜି ବଜେଇବୁ ନା?
ହଁ, ହଉ ଚାଲ। ବଜେଇବ କଣ? ସେ ଶିଖିଲେ ବଜେଇବ ନା କଣ ମନ ଇଚ୍ଛା ବଜେଇବ?
ଖାଲି ସା ଗଡଉ।
ସା କେମିତି ଗଡ଼େଇବ? ହଁ, ମୋଟରୁ କିଛି ଅ ଜାଣିନି, ସା ଗଡ଼େଇବ। ହଁ, ଚାଲ।